ଶାରଦୀୟ ପୂଜାରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଉତ୍କଳୀୟ ପରମ୍ପରାର ଦୃଶ୍ୟ। ଦୁର୍ଗୋତ୍ସବ ଷୋଡ଼ଶ ଦିନାତ୍ମକ ପୂଜାବିଧି ଅନୁସାରେ ପାଳନ କରାଯିବା ସହ ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ତ୍ରିଦିନାତ୍ମକ ପୂଜା ସମୟରେ ମାଙ୍କ ନିକଟରେ ମହାପୂଜା ବସିବା ସହ ଚଣ୍ଡୀପାଠ, ତ୍ରିକାଳ ପୂଜା ବ୍ୟତୀତ ନିଶାର୍ଦ୍ଧରେ ହୁଏ ଅନେକ ଗୁପ୍ତ ନୀତି। ବିମଳାଙ୍କ ନିକଟରେ ମହାପୂଜା ସମୟରେ ମହିଳା ଭକ୍ତଙ୍କ ଦର୍ଶନରେ ବାରଣ ରହିଥିବାରୁ ମା କାକୁଡ଼ିଖାଇଙ୍କୁ ଏହି ସମୟରେ ବିମଳାଙ୍କ ପ୍ରତିନିଧି ଭାବେ ଦର୍ଶନ କରି ଆଶିଷ ଭିକ୍ଷା କରନ୍ତି ଶ୍ରଦ୍ଧାଳୁ। ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ିଖାଇଙ୍କ ନିକଟରେ କାକୁଡ଼ି ବଳି ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ।
ମା ବିମଳାଙ୍କ ପୀଠଙ୍କର ଅଧିଷ୍ଠା ଦେବୀ ମା କାକୁଡ଼ିଖାଇଙ୍କର ଆଜି ମହାଅଷ୍ଟମୀ। ଆଜି ଦିନରେ ଲୋକମାନେ ଚୁଡ଼ି, ସିନ୍ଦୁର ଏବଂ ବ୍ରତ ମନସ୍କାମନା ପୂରଣ କରିବା ପାଇଁ ଲାଗି କରିଥାନ୍ତି ଏବଂ ଆଜିର ଏକ ବିଶେଷ ମୁହୂର୍ତ୍ତ ଅଛି, ରାତିରେ କାକୁଡ଼ି ବଳି ବି ଏବଂ ଦିଆହେଇଥାଏ, ପାଣି କଖାରୁ ଦିଆହେଇଥାଏ। ଏବଂ ମାଆଙ୍କର ଆମ ପୁରୀରେ ଯେତେ ଗୋସାଣୀ ଠାକୁରାଣୀ ଯେଉଁମାନେ ବସିଥାନ୍ତି, ସମସ୍ତେ ଏକାଦଶୀ ଦିନ ବିସର୍ଜନ ହୋଇଥାନ୍ତି, କିନ୍ତୁ ମାଆଙ୍କର ଗୋଟେ ପ୍ରାଧାନ୍ୟ ଅଛି, ଦଶହରା ଦିନ ହିଁ ବିସର୍ଜନ ହୋଇଥାନ୍ତି ମା।
ପ୍ରତ୍ୟେକ ମହାଅଷ୍ଟମୀ ଯେଭଳି ମାଆଙ୍କ ପ୍ରସାଦ ଏଠି ହୁଏ, ସେମିତି ଭୋଗ ହେବ, ଭକ୍ତମାନେ ପାଇବେ। ମାଆଙ୍କର ଏଠି ଯେମିତି ହେବା କଥା ସେଠି ହେବ। ପ୍ରତ୍ୟେକ ମାଆଙ୍କ ପାଖରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପୂଜାର ପରମ୍ପରା ଅଛି। ଦକ୍ଷିଣକାଳୀ ହୁଅନ୍ତୁ, କାକୁଡ଼ିଖାଇ ହୁଅନ୍ତୁ, ବିମଳା ହୁଅନ୍ତୁ, ବାଟମଙ୍ଗଳା ହୁଅନ୍ତୁ, ଝାଡ଼େଶ୍ୱରୀ ହୁଅନ୍ତୁ, ବିଶେଶ୍ୱରୀ ହୁଅନ୍ତୁ, ବାସିଳି ହୁଅନ୍ତୁ, ରାମଚଣ୍ଡୀ ହୁଅନ୍ତୁ, ମଶାଣୀଚଣ୍ଡୀ ହୁଅନ୍ତୁ, ଯେତେ ମା ସବୁ ମା ଜଗନ୍ନାଥକୁ ନେଇକି ଯେଉଁ ଶ୍ରୀକ୍ଷେତ୍ର ଯେଉଁ ଯେଉଁ ମା ମାନଙ୍କର ଆଭିମୁଖ୍ୟ ଅଛି, ତାଙ୍କର ସ୍ୱତନ୍ତ୍ର ପୂଜାର ଗୋଟେ ବିଧି ବ୍ୟବସ୍ଥା ଏଇଟା ପୂର୍ବରୁ ରହିଆସିଛି।
ଦୁର୍ଗା ମାଧବ ଉପାସନାର ଏହି କ୍ଷେତ୍ରରେ ବିଭିନ୍ନ ପୀଠମାନଙ୍କରେ ମାଙ୍କୁ ଗୋସାଣୀ ରୂପେ ପୂଜା କରିବାର ରହିଛି ବହୁ ପ୍ରାଚୀନ ପରମ୍ପରା। ଶ୍ରୀମନ୍ଦିର ଓ ବିଭିନ୍ନ ପୀଠମାନଙ୍କରେ ମହାଷ୍ଟମୀ ପାଳିତ ହେଉଥିବା ବେଳେ ପୂଜା ମଣ୍ଡପ ଗୁଡ଼ିକରେ ହେଉଛି ମହାସପ୍ତମୀ ପୂଜା। ସହରରେ ବିଭିନ୍ନ ସ୍ଥାନରେ ଗୋସାଣୀ ମୂର୍ତ୍ତି ପାରମ୍ପରିକ ଭାବେ ପୂଜା ପାଉଥିବା ବେଳେ କିଛି ମଣ୍ଡପରେ ଦୁର୍ଗାଙ୍କୁ ଉପାସନା କରାଯାଉଛି।
मैं अपने फैमिली के साथ जगन्नाथ जी का दर्शन करने आई थी। अभी नवरात्रि का सीजन चल रहा है, आज महाअष्टमी है, तो माता का दर्शन करके बहुत अच्छा लग रहा है।
ତ ମାଆଙ୍କର ପୂଜା ଚାଲିଛି, କାକୁଡ଼ି ଖାଇଙ୍କୁ ଦର୍ଶନ କରି ବହୁତ ହିଁ ଖୁସି ଲାଗୁଛି। ଆଜି ଅଷ୍ଟମୀ ଆମର, ତ ଏ ତ ବିମଳାଙ୍କ ପ୍ରତିମା, ତାଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ବର୍ଷକୁ ଥରେ ମାଆଙ୍କୁ ଦେଖା ମିଳୁଛି, ବହୁତ ଆନନ୍ଦ ମିଳୁଛି।
ନବଦିନାତ୍ମକ ଯାତ୍ରାରେ ଶ୍ରୀକ୍ଷେତ୍ରର ପୂଜା ମଣ୍ଡପ ଓ ପୀଠମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।